ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ବହୁତ ହି ସୁନ୍ଦର ଭିଡ଼ିଓ ଅଟେ। ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନେ ଏହି ଭିଡ଼ିଓକୁ ଥରୁଟିଏ ନିଶ୍ଚୟ ଦେଖନ୍ତୁ। ପବିତ୍ର ସାବିତ୍ରୀ ବ୍ରତରେ ଏହି ଗୋଟିଏ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ। ଏହାଦ୍ୱାରା ବ୍ରତ ସଫଳ ହୋଇଥାଏ। ପତି ପତ୍ନୀଙ୍କର ଜୀବନରେ କେବେ ବି ଦୂରତା ଆସିନଥାଏ ଏବଂ ଦୁର୍ଭାଗ୍ୟ ସବୁଦିନ ପାଇଁ ଦୂର ହୋଇଯାଏ। ଏହି ଭିଡ଼ିଓରେ ଜାଣିବା, ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀମାନେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଏମିତି ମାନ୍ୟତା ଅଛି କି ଏପରି ବ୍ରତ କରିବା ଦ୍ୱାରା ପତିର ଆୟୁଷ କମ୍ ହୋଇନଥାଏ ତଥା ଲମ୍ବା ଆୟୁଷ ହୋଇଥାଏ, ଅଖଣ୍ଡ ସୌଭାଗ୍ୟ ଏବଂ ସନ୍ତାନ ସୁଖର ପ୍ରାପ୍ତି ହୋଇଥାଏ। ଏହି କାମନା ସହିତ ମହିଳାମାନେ ଏହି ବ୍ରତକୁ କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରେମ ବଢ଼ାଇବାକୁ ଚାହୁଁଛନ୍ତି ତ ସାବିତ୍ରୀ ବ୍ରତକୁ ସମ୍ପୂର୍ଣ୍ଣ ବିଧିରେ କରିବା ଦ୍ୱାରା ପତି ପତ୍ନୀ ମଧ୍ୟରେ ଆହୁରି ଅଧିକ ପ୍ରେମ ବଢ଼ିଯାଇଥାଏ। ସାବିତ୍ରୀ ବ୍ରତ ଜୁନ 6ରେ ପାଳନ କରାଯିବ ଏବଂ ଅମାବାସ୍ୟା ତିଥି ଆରମ୍ଭ ହେବ ଜୁନ 5, 2024 ସନ୍ଧ୍ୟା 7ଟା 57 ମିନିଟରୁ ଏବଂ 6 ଜୁନ 2024 ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଖାଇନେବା ଉଚିତ ହୋଇଥାଏ। ସାବିତ୍ରୀ ବ୍ରତରେ ଛୋଟ ଚଣାକୁ ବହୁତ ଶୁଭ ମାନାଯାଏ। ଏହାକୁ ଭୋଗରେ ନିଶ୍ଚୟ ଚଢ଼ାଇବା ଉଚିତ ହୋଇଥାଏ। ଏହା ସହିତ ତରଭୁଜର ଭୋଗ ଅବଶ୍ୟ ଲଗାଇବା ଉଚିତ। ସାବିତ୍ରୀ ବ୍ରତରେ ଏହାକୁ ଭୋଗ ଲଗାଇବା ଅତ୍ୟନ୍ତ ଲାଭ ମାନାଯାଏ। ସାବିତ୍ରୀ ବ୍ରତ ପୁରା ହେବା ପରେ ତରଭୁଜକୁ ଖାଇନେବେ ଏବଂ ଘର ପରିବାରର ସମସ୍ତଙ୍କୁ ଖୁଆଇବା ଉଚିତ। ସାବିତ୍ରୀ ବ୍ରତ ଦିନ ସୋଲା ବୁଟ ବା ଛୋଟ ଚଣା ନିଶ୍ଚୟ ଦାନ କରନ୍ତୁ। ଏହାକୁ ଦାନ କରିବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ଆପଣଙ୍କ ଉପରେ ସାବିତ୍ରୀ ମାତାଙ୍କର କୃପା ସଦା ସର୍ବଦା ରହିଥାଏ। ସାବିତ୍ରୀ ବ୍ରତରେ କ୍ଷୀରି ଏବଂ ହାଲୁଆ ଭୋଗ ନିଶ୍ଚୟ ଲଗାନ୍ତୁ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ପ୍ରସାଦ ରୂପରେ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ ଦିନ କେଉଁ ତିନୋଟି ଜିନିଷ ଖାଇବା ଉଚିତ ନୁହେଁ, ଏହାଦ୍ୱାରା ଘୋର ପାପ ଲାଗିଥାଏ ଏବଂ କେଉଁ ଭୁଲ କରିବା ଅନୁଚିତ ହୋଇଥାଏ ଏବଂ ସାବିତ୍ରୀ ବ୍ରତରେ କେଉଁ ତିନୋଟି ଜିନିଷ ଚଢ଼ାଇବା ଉଚିତ ନୁହେଁ, ଏହାଦ୍ୱାରା ଘୋର ପାପ ଲାଗିଥାଏ। ସର୍ବପ୍ରଥମେ କହିଦେଉଛୁ, ଏହି ବ୍ରତ ପତି ପାଇଁ ରଖାଯାଏ। ଏଥିପାଇଁ ଆପଣ ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ନିଶ୍ଚୟ ପିନ୍ଧନ୍ତୁ। ଷୋଳ ଶୃଙ୍ଗାର ଏହି ଦିନରେ ଅବଶ୍ୟ କରନ୍ତୁ। ନମ୍ବର 2, ସାବିତ୍ରୀ ବ୍ରତରେ ଭୁଲରେ ବି କଳା କପଡ଼ା ପିନ୍ଧନ୍ତୁ ନାହିଁ, କାରଣ ସଧବା ନାରୀ ପାଇଁ ଏହା ଅଶୁଭ ହୋଇଥାଏ। ଏଥିସହିତ ସାବିତ୍ରୀ ବ୍ରତରେ ଧଳା ରଙ୍ଗର କପଡ଼ା ଭୁଲରେ ବି ପିନ୍ଧନ୍ତୁ ନାହିଁ। ସୁହାଗିନ ପାଇଁ ଧଳା କପଡ଼ା ପିନ୍ଧିବା ବିଧବାର ରୂପ ମାନାଯାଏ। ଏହି ଦିନରେ ଆପଣଙ୍କୁ ଲାଲ କପଡ଼ା ପିନ୍ଧିବା ଶୁଭ ହୋଇଥାଏ, ଯାହାଦ୍ୱାରା ସାବିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ପ୍ରାପ୍ତି ହୁଏ। ନମ୍ବର 3, ଏହି ଦିନ ଯେତେ ଅଧିକ ପାରିବେ ଶୃଙ୍ଗାର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପତି ଉପରେ କୌଣସି କଷ୍ଟ ଆସିବ ନାହିଁ। ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖିବେ, ନିଜର ମେକଅପ୍ ଜିନିଷକୁ ଦାନ କରିବେ ନାହିଁ। ବାହାର ଦୋକାନରୁ କିଣି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ନମ୍ବର 4, ସାବିତ୍ରୀ ବ୍ରତରେ ବ୍ରତଧାରୀଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବ୍ୟକ୍ତି ଆମିଷ ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ମୁହଁରେ ଖରାପ କଥା କହିବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଦିନ ସୁହାଗିନୀ ମହିଳା ଅଧିକ ଶୋଇବା ଉଚିତ ନୁହେଁ, ଘୋର ପାପ ଲାଗିଥାଏ। ଏହାଦ୍ୱାରା ସ୍ୱାମୀର ଆୟୁଷ କମ ହୋଇଥାଏ। ଏହି ସମୟରେ ଆପଣ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠି ଯାଆନ୍ତୁ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 5, ସାବିତ୍ରୀ ବ୍ରତ ଦିନ ଆପଣ ଯେତେ ପାରିବେ ସେତେ ଲମ୍ବା ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ ଏବଂ ଆପଣଙ୍କ ସୁନ୍ଦରତାକୁ ଦେଖି ମାତା ରାଣୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ମଥାରେ ଅଧିକ ସିନ୍ଦୁର ଲଗାନ୍ତୁ। କମ୍ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଆୟୁଷ କମ୍ ହୋଇଥାଏ। ସେଥିପାଇଁ ଆପଣ ଯେତେ ପାରିବେ ସିନ୍ଥିରେ ଲମ୍ବା ସିନ୍ଦୁର ଅବଶ୍ୟ ଲଗାନ୍ତୁ। ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଲାଲ ଫୁଲକୁ ପ୍ରେମର ପ୍ରତୀକ ମାନାଯାଏ। ଲାଲ ଫୁଲ ପ୍ରେମକୁ ବଢ଼େଇଥାଏ। ଏଥିପାଇଁ ଲାଲ ଫୁଲ ମାତା ସାବିତ୍ରୀକୁ ଅର୍ପଣ କରନ୍ତୁ। ନମ୍ବର 7, ସାବିତ୍ରୀ ବ୍ରତ ଦିନ ଘରେ ମିଠା ବନାଇବା ଉଚିତ ଅଟେ ଏବଂ ଭୋଗ ଲଗାଇବା ଉଚିତ ମଧ୍ୟ ହୋଇଥାଏ। ନମ୍ବର 8, ସାବିତ୍ରୀ ବ୍ରତ ଦିନ ଅଧିକାଂଶ ମହିଳା ବ୍ୟୁଟି ପାର୍ଲର ଯାଇକି ନିଜର ଚୁଟିକୁ କାଟି ଦେଇଥାନ୍ତି, ଯାହାକି ଘୋର ପାପ ହୋଇଥାଏ। ଏହାଦ୍ୱାରା ସ୍ୱାମୀର ଆୟୁଷ କମ ହୋଇଥାଏ। ନିଜ ଚୁଟିକୁ ସାବିତ୍ରୀ ବ୍ରତ ଦିନ କୌଣସି ମହିଳା କାଟିବା ଉଚିତ ନୁହେଁ। ଏହାଦ୍ୱାରା ମାତା ସାବିତ୍ରୀ କ୍ରୋଧିତ ହୋଇଯାଆନ୍ତି। ଏହି ଦିନ ଜମା ବି ପାର୍ଲର ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ଚୁଟିକୁ ଜମା ବି କାଟନ୍ତୁ ନାହିଁ। ନମ୍ବର 9, ସାବିତ୍ରୀ ବ୍ରତ ଦିନ ଜିନିଷ ଅର୍ପଣ କରିବା ସମୟରେ ଦେଖିନେବେ ସେହି ଜିନିଷ ଯେପରି ଖଣ୍ଡିତ ହୋଇନଥିବ। ଯେବେ ଆପଣ ଆପଣଙ୍କ ହାତରେ ଚୁଡ଼ି ପିନ୍ଧିବେ, ତ ଦେଖିବେ ସେ ଚୁଡ଼ି ଯେପରି ଧଳା ଚୁଡ଼ି ହୋଇନଥିବ। ନୀଳ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ହୋଇନଥାଏ। କଳା ଚୁଡ଼ି ବି ପିନ୍ଧିବା ଉଚିତ ନୁହେଁ। ଫାଟି ଯାଇଥିବା ଚୁଡ଼ି କେବେ ବି ପିନ୍ଧିବା ଉଚିତ ହୋଇନଥାଏ। ଏହାଦ୍ୱାରା ଘୋର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ଏହି ଦିନ ଗଳାରେ ମଙ୍ଗଳସୂତ୍ର ପିନ୍ଧିବା ଜମା ବି ଭୁଲ ହୋଇନଥାଏ, ନଚେତ ଆପଣଙ୍କ ବ୍ରତକୁ ପୁରା ମନାଯିବ ନାହିଁ। ଗଳାରେ ଏହି ଦିନ ଅବଶ୍ୟ ମଙ୍ଗଳସୂତ୍ର ପିନ୍ଧନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁ ତିନୋଟି ମହିଳା ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ, ହୋଇଯାଇଥାଏ ସେହି ସ୍ୱାମୀର ବହୁ ଶୀଘ୍ର ମୃତ୍ୟୁ। ଆପଣ ଏମିତି ଭୁଲ ଜମା ବି କରନ୍ତୁ ନାହିଁ, ଆପଣଙ୍କୁ ପାପ ଲାଗିପାରେ। ନମ୍ବର 1, ସାବିତ୍ରୀ ବ୍ରତ ଏପରି ମହିଳା କେବେ ବି ରଖନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ସ୍ୱାମୀ ପାଇଁ ପ୍ରେମ ଶ୍ରଦ୍ଧା ଆସୁନାହିଁ, କୌଣସି ଅନ୍ୟ ପୁରୁଷର ପ୍ରେମ ମନରେ ଆସୁଅଛି ବା ଆପଣଙ୍କ ପୁରୁଷଙ୍କ ମନରେ କୌଣସି ଅନ୍ୟ ମହିଳାର ପ୍ରେମ ଆସୁଅଛି, ତ ଏହା ଆପଣଙ୍କ ଚରିତ୍ର ପାଇଁ ଶୁଭ ମାନାଯାଇ ନଥାଏ। ଅଯଥା ଆପଣ ପାପର ଭାଗିଦାରୀ ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଥାନ୍ତି, ଗୋଟିଏ ଭଲ ଜୀବନ ସାଥୀ ସେ ହୋଇଥାଏ ଯାହାର ମନ ପବିତ୍ର ଅଟେ, ସ୍ୱଚ୍ଛ ଅଟେ ଏବଂ ଯିଏ ନିଜ ଜୀବନସାଥୀକୁ ସବୁବେଳେ ପ୍ରେମ କରେ। ଏହି କଥାର ଧ୍ୟାନ ରଖିବେ, ସ୍ୱଚ୍ଛ ପ୍ରେମର ଯୋଡ଼ି ସ୍ୱର୍ଗରେ ମିଳିଥାନ୍ତି, ସଦା ସର୍ବଦା ସବୁ ଜନ୍ମରେ ସାଥୀ ହୋଇ ରହିଥାନ୍ତି। ଏହା ଅଟେ ବିଧିର ବିଧାନ। ନମ୍ବର 2, ସାବିତ୍ରୀ ବ୍ରତ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଅସୁବିଧାର ସମୟ ହୋଇଥାଏ। ଏହି ସମୟରେ ବ୍ରତ ରଖିବା ଦ୍ୱାରା ଗର୍ଭବତୀ ମହିଳାଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଶାସ୍ତ୍ରରେ ଏହା ବିଲକୁଲ ଲେଖା ହୋଇନାହିଁ ଯେକୌଣସି ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ ରଖିପାରିବେ ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଉଚିତ ନଥାଏ, ସୁରକ୍ଷିତ ନୁହେଁ, କାରଣ ଉପବାସ ଯୋଗୁଁ ଆପଣଙ୍କ ଶିଶୁ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏଥିପାଇଁ ଗର୍ଭବତୀ ମହିଳା ସାବିତ୍ରୀ ବ୍ରତ କରିବା ଉଚିତ ହୋଇନଥାଏ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ନିଶ୍ଚୟ କରନ୍ତୁ। ନମ୍ବର 3, ଶାସ୍ତ୍ର ଅନୁସାରେ ଯେଉଁ ପତି ପତ୍ନୀ ବିବାହ କରିନାହାନ୍ତି, ସାତ ଘେରା ନେଇନାହାନ୍ତି, ଯେଉଁମାନେ କେବଳ କୋର୍ଟ ମାଧ୍ୟମରେ ନିଜ ବିବାହ କରିଛନ୍ତି ଏବଂ ପତି ପତ୍ନୀ ହୋଇ ରହିଛନ୍ତି, ତ ଏହାକୁ ଅଶୁଭ ମାନାଯାଏ। ଏପରି ସ୍ତ୍ରୀ ସାବିତ୍ରୀ ବ୍ରତ ରଖିବା ପାଇଁ ସକ୍ଷମ ହୋଇନଥାନ୍ତି। ଏହିପରି କରିବା ଅଶୁଭ ହୋଇଥାଏ। ଏପରି ବ୍ୟକ୍ତି ସାବିତ୍ରୀ ବ୍ରତ ରଖିଲେ କିଛି ଫାଇଦା ହୋଇନଥାଏ, ଅଯଥା ପାପର ଭାଗିଦାରୀ ବନିଥାନ୍ତି। ନମ୍ବର 4, ଯଦି ପତି ପତ୍ନୀ ମଧ୍ୟରେ ଲମ୍ବା ସମୟରୁ ଝଗଡ଼ା ହୋଇ ଆସୁଛି ଏବଂ ଏହି କଳି ଝଗଡ଼ାକୁ ନେଇ ଡିଭୋର୍ସ ଆଡ଼କୁ କଥା ଗଲାଣି, ତ ଏହିପରି ବ୍ୟକ୍ତି ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ଲମ୍ବା ସମୟ ଧରି ପତିଙ୍କ ଠାରୁ ଦୂରେଇ ରହିଛନ୍ତି ଏବଂ ଦୁଇ ଜଣ ମଧ୍ୟରେ ସଦା ସର୍ବଦା ବାଦ ବିବାଦ ହେଉଅଛି, ଦୁଇ ଜଣ ଦୁଇ ଜଣଙ୍କୁ ଘୃଣା କରୁଛନ୍ତି, ତ ଏହିପରି ବ୍ୟକ୍ତି ସାବିତ୍ରୀ ବ୍ରତ ରଖିବା ଦ୍ୱାରା ପାପର ଭାଗିଦାରୀ ହୋଇଥାନ୍ତି। ଏହା ସହିତ ସେହି ବ୍ରତ ଭାଙ୍ଗି ଯାଇଥାଏ। ଏଥିପାଇଁ ଆପଣଙ୍କ ମଧ୍ୟରେ ଥିବା କଳହକୁ ସମାପ୍ତ କରନ୍ତୁ ଏବଂ ତାପରେ ବ୍ରତ ରଖନ୍ତୁ, କାରଣ ଏହି ବ୍ରତ ପ୍ରେମର ପ୍ରତୀକ ହୋଇଥାଏ। ଏହା ଘୃଣା ବା କ୍ରୋଧର ବ୍ରତ ହୋଇନଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ସାବିତ୍ରୀ ବ୍ରତକୁ ନେଇ କିଛି ମହତ୍ୱପୂର୍ଣ୍ଣ କଥା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।